ଲଗେଇ ଦେଇଛି ଶାଗ, କେତେ ସୁନ୍ଦର ବାଗରେ ହେଇଛି ଦେଖନ୍ତୁ, ପୁରା କଅଁଳିଆ। ପାଣି ତ ଦିଆ ହେଉଥିଲା, ଯେମିତି ବର୍ଷା ପାଣି ଆଉ ଟିକେ ପଡ଼ିଛି, ଆହୁରି ପୁରା ସୁନ୍ଦର ବାଗରେ ହେଇଯାଇଛି। ଏତେ ତ ପୁରା ଛୋଟ ପ୍ୟାକେଟରେ କେତିକି ଖଟା ଅଛି କୁହନ୍ତୁ? ଘଣ୍ଟାଏ ହେଲେ ମୋତେ ଦେଖେଇ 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 ଖାଉଛି। ଖଟା ଭଳିଆ ଜିନିଷ କିଏ ଛାଡ଼ିବ? ଛାଡ଼, ଖଟା ପାଇଁ ମହାଭାରତ। ନମସ୍କାର, ଜୟ ଜଗନ୍ନାଥ, welcome to my channel. ଏ ବାପ, ଇଏ ପାରିଲେ ସଜନା ଛୁଇଁ। ଆଉ ତୁ ଛାଡ଼ିଦେ, ଛାଡ଼ିଦେ, ସିଏ ମନକୁ ତାର ଛୁଇଁ ପାରିବ। ଯା ପାରିବୁ, ସେଥିରେ ପାରେ, ଯା ଯାଉନୁ। ସକାଳୁ ସକାଳୁ ସଜନା ଛୁଇଁ ପରା ହେଲାଣି। କାନ୍ଦିଲା, ନେଇକି ଆସିଲି, ଶୋଇ ପଇଲା। ସେ କେତେ ଭିଡ଼ି ଭିଡ଼ିକା, ତୁ ଭିଡ଼ି ଭିଡ଼ି ନଉଛୁ, ସେ ତୋ ନେଇ ଯାଉଛି। ତୁ ଭିଡ଼ି ଭିଡ଼ି ନଉଛୁ, ସେ ତୋ ପଛ ପଛ ସେ ଯାଉଛି। ଦେଖି ଗଲା। ଆଣେ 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 ନେ ଆଇଛି। ତୁ ଛୁଇଁକି ପଡୁଛୁ ନା ପତ୍ରକୁ ପଡୁଛୁ? ଯା, ସେଇଆକୁ ନେଇକି ଯାହାରି ମାମାକୁ ଦେଇଦବୁ, ମାମା ଭାଜିଦବ, ଯା।
ମିଠା ଲାଗିବ, ମିଠା ଲାଗିବ, ମିଠା ଲାଗିବ।
ଆଉ ନାହିଁ, ସବୁ ଜାଗା ଆଣିଲୁ ଟି? କୁଆଡ଼େ ଗଲା ଇଏ? ଭାଙ୍ଗିଦବ।
ଯାବେ ସମସ୍ତେ ମିଶିକି ଯାଉନା ବାନ୍ଧିବ, ସେ କୋଉଠି କାହାକୁ ବାନ୍ଧିବ?
କାହାକୁ ବାନ୍ଧିନ୍ତି ଇଏ? ଓ ଦେଖ, ଶୋଇଥିଲା, ଉଠିଗଲା ତା ଖଡ଼ ଖଡ଼ରେ। କେମିତି ମାମା ନିଦରେ ଅଛି, ସେ ନିଦରେ ଅଛି। ଘରେ କାନ୍ଦିଲା ଯେ ବାଟ ପାଇଲେନି ଆସିବା ପାଇଁ, କିନ୍ତୁ ଟିକେ ବାହାରକୁ ଆସିକି ନାହିଁ, ସେ ଶୋଇପଡ଼ିଲା।
ବାପାକୁ ବାନ୍ଧି ହେଇଥିବେ, ଅଧିକ ବାନ୍ଧି ହେଇଥିବେ, ଯାଉ ତୁ ବାନ୍ଧିବୁ, ପଇସା ଦବ ସେ ବାନ୍ଧିରେ।
ମାନେ ପଇସା ଦେବେ ବୋଲିକା ଇଏ ସମସ୍ତେ ବାନ୍ଧିନ୍ତି।
କହିଲା ମୁଁ କହିଲା ଆଉ କାହାକୁ ନେଇକି ପଳେଇବି।
ହେ ଭଗବାନ।
ମାମୁଁ ମିସ୍ତ୍ରୀ।
ଗୋଳା ଦିଆଯାଉଛି ସେଠି, ଏବେ ପେଣ୍ଟିଂ ହବ। ଏ ଯା ବୁଲିବା ଆଣି। ଯାଉନୁ।
ଏଇ ତ ମାମି ଭାଜିବ।
ଚାଲ, ମାମା ତ ଏବେ ଶୋଇପଡ଼ିଲା, ତାକୁ ଶୁଆଇଦେବା। ତୁ ଏଇଠି କାଇଁ ବସିଛ? ସବୁ ପୁରା ଛିନଛତର ହେଇକି ପଡ଼ିଛି, କିଛି ବି କରେଇଦେଲାନି। କାନ୍ଦିଲା ଯେ ବାଟ ପାଇଲାନି ବାହାରକୁ ନେଇକି ଯିବାକୁ, କିନ୍ତୁ ଶୋଇପଡ଼ିଲା। ହଉ ଚାଲ, ସେମିତି ଶୁଆଇଦେବା, ପଛରେ ସବୁ ସଜାସଜି କରିବା। ସକାଳର ନୀତିଦିନିଆ କାମ, ଛାତକୁ ଆସିଥିଲି ସବୁ ଶୁଖିସୁଖି କରିବା ପାଇଁ, ଏବେ ସରିଲା, ଯାଉଛି। କୁଣ୍ଡ ଫାଙ୍କା ଥିଲା, ବୋଉ ସବୁ ଲଗେଇ ଦେଇଛି ଶାଗ, କେତେ ସୁନ୍ଦର ବାଗରେ ହେଇଛି ଦେଖନ୍ତୁ, ପୁରା କଅଁଳିଆ। ପାଣି ତ ଦିଆ ହେଉଥିଲା, ଯେମିତି ବର୍ଷା ପାଣି ଆଉ ଟିକେ ପଡ଼ିଛି, ଆହୁରି ପୁରା ସୁନ୍ଦର ବାଗରେ ହେଇଯାଇଛି।
ତ ପୁରା ଛୋଟ ଛୋଟ ହିଁ ହେଇଛି। ଏଇଟା ପଛରେ ବୁଣା ହେଇଛି ବୋଧେ। ଛାତରେ ବେଳେବେଳେ ଲାଗେ ସବୁ ଏମିତି ଲଙ୍କା ହେରିକା। ଆଉ ତ ସେପଟେ ଲାଗିଛି ଆମର ସବୁ ଭୃସଙ୍ଗ ଗଛ। ଇଏ ବି ଆହୁରି କହଳି ଯାଇଛି, ଯାହା ଥିଲା ସେମିତି ବର୍ଷା ପାଣିରେ। ତଳକୁ ଯିବା ଏବେ। ଓହୋ, ଭାରି ଗୋଳମୋଳି କରୁଛି। ବର୍ଷା ହେଉଛି ଯାହା, ଥଣ୍ଡା ବି କିଛି ଲାଗୁନି, ଅଧିକ ଗୋଳମୋଳି କରିଦେଉଛି। ସବୁ ଛିନଛତ୍ର ସଜାଡ଼ିଥିଲି, ପୁଣି ଛିନଛତ୍ର କରିଦେଇଛି। ଆଉ ଚାଲ, ବର୍ଷା ତ ପୁରା ଜୋରସୋରେ ଉଠେଇକି ଆସିଲାଣି। ପାଗ ପୁରା ଅଲଗା ପ୍ରକାର ଦେଉଛି ସବୁବେଳେ। କଣ କରାଯିବ ଏ ବର୍ଷାକୁ ଆଉ? ଅନ୍ଧାର କରି ଆସିଲାଣି, ଅନ୍ଧାର। ଶାଗ ଭଜା ହେବା ପାଇଁ ଏଠି ମୁଗ ମୁଁ ସିଝେଇ ସାରିଲାଣି। ସଜନା ଶାଗ ଭଜା ହେବ। ଏପଟେ ପୁରା ଡାଲି ରେଡ଼ି। ଶାଗ ପକେଇଦେବା ଏବେ। ପ୍ୟାକେଟରେ କେତିକି ଖଟା ଅଛି କୁହନ୍ତୁ? ଘଣ୍ଟାଏ ହେଲେ ମୋତେ ଦେଖେଇ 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 ଖାଉଛି। ଖଟା ଭଳିଆ ଜିନିଷ କିଏ ଛାଡ଼ିବ? ଛାଡ଼, ଖଟା ପାଇଁ ମହାଭାରତ। ମୁଁ ଟିକେ ଖାଇଦେବି, ତାପରେ ତୁ ଖାଇବୁ। ଆଙ୍ଗି ଆଇସା ସେ କ'ଣ କରିନେଲୁ? କ'ଣ ଚୋରନ୍ତି? କଳାହାଣ୍ଡିଆ ମେଘ ସବୁଦିନ ହେଉଛି ଗୋଟେ, ସବୁଦିନ ଗୋଟେ କ'ଣ ପାଇଁ ହବ? ମଣିଷମାନଙ୍କୁ ଗୋଟେ ହଇରାଣ କରୁଛି।
ବୋପାଲୋ, କଟ୍ କାଟିକି ଗଲେ କଟ୍।
ରଥଯାତ୍ରାକୁ ଯିବା ଆଉ ଯିବୁ, ଆମେ ଯିବୁ ରଥଯାତ୍ରାକୁ।
ପାକିସ୍ତାନ ବମ୍ ପକେଇ ଉଡେଇ ଦେବେ।
ରଥଯାତ୍ରାରେ ପୁରୀ କିଏ ଆସିବେ? ପୁରୀ କିଏ ଆସିପାରିବେନି, ଜମା ନାହିଁ, ଜମା ନାହିଁ। ପୂଜା ପାଖରେ କାମ କର, କାମ କରିବା କଥା କହିଲେ ମୁଁ କାନ୍ଦିଲା ଭଳିଆ ମୁଁ ଘରେ କରୁଛି, ପ୍ଲାନ୍ କରୁଛି, ପ୍ଲାନ୍। ଖାଇବା ପିଇବା ବନ୍ଦ, ମନ ମୂଷା।
ହଁ, ଆଉ ଖାଇକିରି କଂସା ଦଉନି, କେତେ କହୁଛି ନା।
ହଁ, ଏତେ ମିଛ କଥା ଆଗୁଆ ଉଠି ଯାଉଛି। କାଲି ସେମିତି କହିଲା, ମୁଁ ଝିଅକୁ ଖାଇବାକୁ ଦେବି। ନା ନା, ଝିଅ ଖାଇବ ନା, ଝିଅକୁ ଧରିବି।
ଆରେ ହେ ନା, ହେ କୋଉ କାମ କି ରାନ୍ଧୁଛି ହେ?
ହେ, ଦେଖେ, ଦେଖେ।
ଘର ପୋଡ଼ିଦେଲା ଇଏ ହେ।
ଦେଖିବା ଆସ, ଘରେ ପଡି ସାରିଲାଣି, ଆଡ଼ିକି ଜାଳ ପୁରା ଲାଗି ଆସିଲାଣି।
ନୂଆ ଖଣ୍ଡେ ହବାଟା ସାର, କେତେବେଳେ ଆମର କୋଉ ଓଷା ନୁନିଏ ବନ୍ଦ ନାହିଁ, ସେ ଖଣ୍ଡେ ହବ ବାପା ଆଣିଥିଲେ।
ହଁ, ସେତେବେଳେ ଯାହା ଥିଲା, ଏବେ ତ ସବୁ ବଦଳିଲା ନା ନାଇଁ? ସେତେବେଳେ ନା ଗୋଟାଏ ଗୋଟାଏ ଯୋଡ଼େ ଯୋଡ଼େ ପିନ୍ଧେ।
ତିନି ଚାରି ହଳ ସାର୍ଟ ଥୁଆ ହେଇଛି।
ସିଏ ପୁରୁଣା ହେଇଗଲାଣି, ମୁଁ ସୁଇଟିକି ଆଜି କହୁଥିଲି।
ପୁରୁଣା ହେଲେ ଦେଇଦେ, ଯିଏ କହିବ ସେ ଦବ।
ହଉ ଆଉ।
ଯିଏ କହିବ ସେ ଦବ।
ଝିଅ ସାର୍ଟରୁ ଦେଇଦବା ଆଉ।
ମୁଁ ତ ଝିଅ ସାର୍ଟ ଦେବେ, ପୁଅ ସାର୍ଟ ଦେବେ।
ସେ ଯେମିତି ଆଜି ଡାକିଦେଲା ଆସ୍ମା, ବିଶ୍ୱାସ କର, ଝରକା ସେ ଯଦି ଚଢି ଚଢି ପଳେଇବ, ଯେମିତି ଟେକି ଦେଇଛି ଝରକା ଦି ଗୋଡ଼ ଡାକିଦେଲା ମାନେ।
ଏଇଆଡ଼େ ଡାକୁବନ୍ତୁ।
ହଁ ପୁରା ଆସିଲା, ତା ପାଖକୁ ଆସିଲା ଯେ ଖାଇ।
ଇଆଡ଼େ ଅନ୍ଧାର କରୁଥିଲା ନା, ସେତେବେଳୁ କରି କରି ସିଆଡ଼େ ଗଲେ।
କୁଆଡ଼େ କୁଆଡ଼େ ଯିବ?
ଛଡ଼ା ଇଆଡ଼େ।
ରଜ ପାଇଁ ଆମର ଚାଲିଲା ସବୁ ମୁଢ଼ି ଭଜା ଆଉ ନିଆ ଭଜା ହେରିକା। ଆସ, ରେଡି, ଖାଇବା ରେଡି, ଆସ ମାଙ୍କୁ ନେଇକି। କଳ ଖରାପ ହେଇଯାଇଛି, ମେକାନିକ ମାନେ ପୁରା ଲାଗି ପଡ଼ିଛନ୍ତି। ଆଉ ଯେଝା କାମରେ ଯେହେତୁ ବ୍ୟସ୍ତ, ଏବେ ମୁଁ ଯାଉଛି ମାମାଙ୍କୁ ଖୁଆଇ ଦେଇକି ତାକୁ ସାର୍ ଟିକେ ବୁଲେଇବି, କାରଣ ମୋନା ଟିକେ କାମ ଥିଲା। ଏବେ ମୁଁ ରହିଯାଉଛି ଏଇଠି। ଜୟ ଜଗନ୍ନାଥ।